ସଞ୍ଜୀବ ବାବୁ କହିବେ କ'ଣ ଟିକେ, ଟୁଲୁ ଭାଇ ଟିକେ କହିବେ। 30 ସେକେଣ୍ଡ, ବିଶ୍ୱ ଯୋଗ ଦିବସ ଉପରେ।
ମୁଁ ଟିକେ କହୁଛି।
ତମକୁ ଦିଆହବନି, ତମେ ପାଞ୍ଚ ରାତ୍ର ନ କଲା ପର୍ଯ୍ୟନ୍ତ କିଛି ନାହିଁ।
ନାଇଁ, ମୁଁ ଯୋଗ ଉପରେ ମୋର ଆଗ୍ରହ, ମୁଁ କହିବି ଟିକେ।
ଟିକେ ଟିକେ କର। ଏଇଟା ଝିକି ଦିଅ ଟିକେ, ସେଇଟା ବ୍ୟାନରଟା ଝିକି ଦିଅ, ସେ ପୁରୁଷୋତ୍ତମଟା ଇଏ ହେଇଯିବ।
ରାୟ ରାୟ।
ହଁ, ୟେସ୍।
ରାୟା ରାୟା ରାୟ ଆମ୍ମା ରାୟା ଆସ ଏদিকে ଆସ।
ଆଜି ଇଣ୍ଟରନ୍ୟାସନାଲ ୟୋଗା ଡେ, ବିଶ୍ୱ ଯୋଗ ଦିବସ, ଯାହା 2014 ମସିହାରେ ଆରମ୍ଭ ହୋଇଥିଲା ଆଉ 172ଟା ଦେଶ ପୃଥିବୀର ପାଳନ କରିଥିଲେ ଆଉ ବର୍ତ୍ତମାନ ସୁଦ୍ଧା ପାଳନ କରାଯାଉଛି। ଏ ଯେଉଁ ଦେଖୁଛନ୍ତି ଏ ରଥ ବାହାରିଛି, ଇଏ 15 ତାରିଖଠୁ ବାହାରିଛି। 136ଟା ଏଇ ଟାଇପ୍ର ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ସରିଛି। ଆଜି ଉଦଯାପନୀ ସନ୍ଧ୍ୟାରେ ଆମର ସୌଭାଗ୍ୟ ଯେ ଏ ଦିବ୍ୟ ଜୀବନ ସଂଘରେ ପ୍ରବଚନ ହେଲା। କନିସି ତହସିଲରେ ପ୍ରବଚନ ଜଗନ୍ନାଥ ଚେତନା ତତ୍ତ୍ୱ ପାଞ୍ଚରାତ୍ର ଉପରେ ସରିବା ପରେ ଯୋଗ ଦିବସର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଉପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ, ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତଥା ଅନ୍ୟାନ୍ୟ ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନ ତରଫରୁ ସଞ୍ଜୀବ ବାବୁ ମୁଁ ସବୁ ରିପ୍ରେଜେଣ୍ଟେଟିଭ କରିଥିଲୁ ଗୋପାଳପୁରରେ 6:30 ବେଳକୁ। ସେ ବିଷୟରେ ସେ କିଛି କହିବେ। ଯୋଗ କର୍ମସୁ କୌଶଳମ, ମହାଯୋଗେଶ୍ୱର ହରି ହେଉଛନ୍ତି ଶ୍ରୀକୃଷ୍ଣ। ତେଣୁ ଯୋଗଟାକୁ ବିଶ୍ୱବ୍ୟାପକ କରିବା ପାଇଁ ଏ କଳି ଯୁଗରେ 12 ବର୍ଷ ପୂର୍ତ୍ତି ହେଲା, 2027ରେ 13 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଆମ ଗହଣରେ ଅଛନ୍ତି ପୂର୍ବତନ କେଶରିଆ ହିନ୍ଦୁ ବାହିନୀର ମହାସଚିବ, ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶା ରାଜ୍ୟର କେଶରିଆ ହିନ୍ଦୁ ବାହିନୀର ପାରାଦୀପ ପୋର୍ଟରୁ ଅବସର ନେଇଥିବା ସଞ୍ଜୀବ ଦାସ ମହୋଦୟ ତଥା ଏ ମା ମାନେ ଅଛନ୍ତି, ଗାଁର ଭକ୍ତିମାତୀ ମା ମାନେ, ମିନତୀ ଭଉଣୀ ଅଛନ୍ତି ଦିବ୍ୟ ଜୀବନ ସଂଘ ଶାଖାର, ଦୁର୍ଗା ଭାଇ ଅଛନ୍ତି ଧର୍ମ ଜାଗରଣ ମଞ୍ଚ ଗଞ୍ଜାମ ଜିଲ୍ଲାର। ସେମାନଙ୍କ ଶ୍ରୀମୁଖରୁ କିଛି ଶୁଣନ୍ତୁ ଆଜିର ତାତ୍ପର୍ଯ୍ୟ ବିଷୟରେ। ଟୁଲୁ ଭାଇ, ବିଶ୍ୱଦେବ।
ଧର୍ମର ବ୍ୟାଖ୍ୟା ହେଲା, ଧର୍ମର ସ୍ୱରୂପ ହେଲା ସୁଖ, ଆନନ୍ଦ, ଶାଶ୍ୱତ, ଚିରନ୍ତନ, ଦିବ୍ୟ, ଭବ୍ୟ ମଣିଷ ଜୀବନର ନିର୍ବାହ ହିଁ ଧର୍ମର ସ୍ୱରୂପ। ଅଯୁକ୍ତସ୍ୟ କୁତଃ ସୁଖ। ଯିଏ ଯୁକ୍ତ ନୁହଁ, ସେ ସୃଷ୍ଟିରେ, ସେ ସଂସାରରେ ସେଇ ମଣିଷ ସୁଖ, ବାସ୍ତବ ସୁଖର ନିର୍ବାହରୁ ବଞ୍ଚିତ ରହିବ। ଏଣୁ ଯୋଗ ହିଁ କର୍ମ କୌଶଳ, ଯିଏକି ମଣିଷକୁ ସୁଖସ୍ଥ ଜୀବନ ନିର୍ବାହ ପାଇଁ ତାକୁ ସଦ୍ବୁଦ୍ଧି ଦେବ, ଚିରନ୍ତନ ବୁଦ୍ଧି ଦେବ, ଶୁଭ ବିଦ୍ୟା ଆଉ ଶୁଭ ବାଟରେ ତାକୁ ନେବା ପାଇଁ। ଆଜିର ଏଇ ଯୋଗ ଦିବସରେ ଯଦି ସମସ୍ତେ ଯୋଗର ମହିମା ବୁଝିବା, ବୁଝେଇବା, ତାହେଲେ ଭାରତ ତାର ସେ ପ୍ରବୁଦ୍ଧ ଭାରତ, ତାର ସ୍ୱର୍ଣ୍ଣିମ ଭାରତ, ସେ ସନାତନ ଭାରତରେ ପୁନଃ ପ୍ରତିଷ୍ଠିତ ହେବ।
ଜୟ ଶ୍ରୀରାମ, ଭାରତ ମାତା କି।
ସଞ୍ଜୀବ ବାବୁ, ସଞ୍ଜୀବ ଟିକେ ଆଗକୁ ଆସିକି କୁହନ୍ତୁ। ସାଉଣ୍ଡଟା ଶୁଭିଲା ଭଳିଆ ପାଖକୁ ଯାଅ, ପୁରା କ୍ଲୋଜ୍ ଅପ୍ ନିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମୋର ସୌଭାଗ୍ୟର ଦିନ।
Close up.
ଆଜି ପଦ୍ମବାବୁଙ୍କର ଯେଉଁ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନ ତରଫରୁ ମୁଁ ଆଜି ସୁଯୋଗ ପାଇଛି କହିବା ପାଇଁ, ତେଣୁ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଆମର ଗୋଟେ ସୁଯୋଗ, ଅଲଗା କାମରେ ମୁଁ ଆସିଥିଲି, ଗୋଟେ ହେଲ୍ଥ ପ୍ରୋଜେକ୍ଟ ଯେଉଁ କାମରେ, ଯାହା ସହିତ ଆମର ସମୁଦ୍ର କୂଳରେ ପୁରୀ ସି ବିଚ୍ରେ ଯେଉଁଟା ହେଲା ଆମର ଆନ୍ତର୍ଜାତିକ ଯୋଗ ଦିବସ କାର୍ଯ୍ୟକ୍ରମ, ସେଠି ଜଏନ୍ କଲି। ଆଉ ଆଜି ଆଉ ଆମର ଜଣେ ଭାଇଙ୍କ ପୁରୁଣା ସାଙ୍ଗେ ଦେଖା ହେଲା, କେଶରିଆ ହିନ୍ଦୁ ବାହିନୀର ଆମର ଯେଉଁ ରାଜ୍ୟର ମୁଁ ଥିଲି ସେକ୍ରେଟାରୀ ଜେନେରାଲ ସେଠି ଥିଲି। ତା ସହ ଏବେ ଆମେ ଛାଡ଼ି ଦେଇଛୁ କେତେ ଦିନ ହେଲା, ଏଇ ଯେଉଁ ସମସ୍ୟା ନେଇକି ଟିକେ ଛାଡ଼ିଦେଲୁ, ଟିକେ ପ୍ରୋବ୍ଲେମ୍ ନେଇ। ତା ସହିତ ଆଜି ଶୁଭ ଅବସରରେ ଆଜି ଆମର ଯେଉଁ ଯୋଗ ଦିବସ ଉପରେ ମୁଁ କହିବାକୁ କିଛି ଚାହୁଁଛି।
ପଦ୍ମବାବୁ ତ ସବୁ ବୁଝେଇ ଦେଲେ ଯୋଗ ଦିବସ ମହତ୍ଵ ଉପରେ। କିନ୍ତୁ ଆମର ଗୋଟେ କଥା ଦେଖନ୍ତୁ, ପ୍ରଥମେ ଆମ ସୁସ୍ଥ ନିଜେ ରହିବା। ସୁସ୍ଥ ରହିଲେ ଆଗ କାଳରେ ଯେଉଁ ମୁନି ଋଷିମାନେ ଥିଲେ, ସେମାନେ ନା ବଟିକା ଖାଉଥିଲେ, ଔଷଧ ଖାଉଥିଲେ, କିଛି କହୁଥିଲେ ଜରୁରୀ କଲେ, କିନ୍ତୁ ତାଙ୍କ ଯୋଗ ମାଧ୍ୟମରେ ସବୁ ରୋଗ ଉପଶମ କରିପାରୁଥିଲେ। ଡାଇବେଟିସ୍, ବ୍ଲଡ ପ୍ରେସରଠୁ ଆରମ୍ଭ କରି ସମସ୍ତ ରୋଗ ଯୋଗ ମାଧ୍ୟମରେ ସବୁ କରିପାରୁଥିଲେ ସବୁ। ତେଣୁ ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନଥିଲା। ତେଣୁ ବର୍ତ୍ତମାନ ଯୋଗର ପ୍ରସାର ସର୍ବଭାରତୀୟ ସ୍ତରରେ ଆମର ପ୍ରଧାନମନ୍ତ୍ରୀ ଆରମ୍ଭ କରି ସମସ୍ତେ ଆବାଳ ବନିତା ସମସ୍ତେ ପ୍ରୋଗ୍ରାମ ସବୁ ଗୁରୁତ୍ୱ ଦିଆଯାଉଛି।
ଇଆଡ଼େ ବୁଲେଇ ଦିଅ, ଦୋକାନ ଟିକେ ବୁଲେଇ ଦିଅ।
ତେଣୁ ସେଥିପ୍ରତି ପ୍ରତ୍ୟେକ ଆମର ଡିଷ୍ଟ୍ରିକ୍ଟ ମାନଙ୍କରେ ଆମର ହେଉଛି ସହର ଅଞ୍ଚଳରେ ଯୋଗକୁ ପ୍ରାଧାନ୍ୟ ଦିଆଯାଉଛି।
ଧୀରେ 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 ବୁଲ, ଦୋକାନ ବୁଲ, ପୁରା ବୁଲେଇ ଦିଅ, ଗାଁଟା ବୁଲେଇ ଦିଅ।
କାରଣ ଯୋଗ କରିବା ଦ୍ୱାରା ଆମେ ନିରୋଗ ରହିବା, ସୁସ୍ଥ ରହିବା।
ଧୀରେ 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 ଧୀରେ। ହଁ,
ଆମେ ନିଜେ ସୁସ୍ଥ ରହିଲେ ପରିବାରକୁ ସୁସ୍ଥ ରଖିବା ଏବଂ ସମଗ୍ର ସମାଜ ସୁସ୍ଥ ପରିବେଶ ରହିବ।
ଇଆଡ଼େ ବି ବୁଲ।
କାରଣ ଗୋଟେ ସୁସ୍ଥ ମନରେ ଆମେ ଯାହା କରିପାରିବା, ବର୍ତ୍ତମାନ ଆଉ କୌଣସି ସମ୍ଭବ ହେଇପାରୁନି। ଆମ ପାଖରେ କୋଟି କୋଟି ଟଙ୍କା ପଇସା ଥାଉ, ଆମେ ଯଦି ଅସୁସ୍ଥ ଥିବା ତାହେଲେ ସେ ପଇସାର କିଛି ମୂଲ୍ୟ ରହିବ ନାହିଁ। ଆମେ ବି ଦିନେ ଶ୍ମଶାନକୁ ଯିବା। ତେଣୁ ସେଇ ଯୋଗ ଦିବସ ସମୟରେ ଆଜି ତାର ଅନ୍ତିମ ପର୍ଯ୍ୟାୟର ଉଦଯାପନ ଉତ୍ସବରେ ମୁଁ ଏତିକି କହିକି ତାଙ୍କ ଆତ୍ମଗତ ଉନ୍ନତି କାମନା କରୁଛି।
ଦିଅ ଦୁର୍ଗା ଭାଇକୁ ଦିଅ, ସେ କ'ଣ ଟିକେ କହିବ ପରା କହିବ।
ଆଉ ମୁଁ ଦୁର୍ଗା ଭାଇଙ୍କୁ ବର୍ତ୍ତମାନ ଦେଉଛି, ସେ ବି ବର୍ତ୍ତମାନ ଅଛନ୍ତି ଆମର, ସେ ବର୍ତ୍ତମାନ ଏଇ ପଦରେ କିଛି ଆପଣଙ୍କୁ କହିବେ।
ଦୁର୍ଗା ଭାଇ, ଏଠିକି ଆସେ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ହୁଁ, ତୁମକୁ ଯା ବାପୁ।
ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଯେଉଁ ଆମର ଯୋଗ ଦିବସ, 14ତମ ଯୋଗ ଦିବସ ପାଳନ କରାଯାଉଛି, ଇଏ ଭାରତର ଗୋଟେ ସ୍ୱଚ୍ଛ ଯୋଉ ବିଶ୍ୱଗୁରୁର ଗୋଟେ ସ୍ୱଚ୍ଛତା ମାନେ ଝଲକ ଦେଖେଇଲା, ବିଶ୍ୱ ମାନ୍ୟ ବାଧ୍ୟ। କାହିଁକି ପ୍ରକୃତି ହିଁ ସବୁ। ଆମେ ଯୋଉ ବାହାର ସଂସ୍କୃତି କି ଯୋଉ ଧରିକି ବସିଛନ୍ତି, ଯୋଗ ହଉଛି ଆମର ଜନ୍ମସିଦ୍ଧି ଅଧିକାର। ଆମେ ଏକକୁ ଏକରେ ଜୁଟିଲେ ଯେମିତି ଦୁଇ ଯୋଗ ହଉଛି, ଆମେ ସେଥିପାଇଁ ବିଯୋଗ ହବାରୁ ଆମର ଦୁଃଖ ଆସୁଛି। ସମସ୍ତେ ପ୍ରାଣୀର ଅଧିକାର ଅଛି, ସିଏ ଯୋଗ କରିବ। କିନ୍ତୁ ଲୋକ କହୁଛନ୍ତି ନା ଆମର ସମୟ ନାହିଁ ଯୋଗ। ସକାଳୁ ଆମେ କର୍ମ ଯୋଗ କରୁଛେ, ଜ୍ଞାନ ଯୋଗ, ଧ୍ୟାନ ଯୋଗ ସବୁ କରୁଛେ, କିନ୍ତୁ କର୍ମଯୋଗ ମାଧ୍ୟମରେ ବି ଆମେ ଭଗବାନଙ୍କ ସହିତ ଜଡ଼ିତ ହଉଛନ୍ତି, ସେଥିରେ କିଛି ସନ୍ଦେହ ନାହିଁ।
ଇଆଡ଼େ ଟିକେ ବୁଲେଇ ଦିଅ, ବୁଲା।
ସେଥିରେ ଆମକୁ ସୁଖ ମିଳିବ। କାହିଁକି ଶରୀର ହଉଛି ପଞ୍ଚକୋଷ, ପଞ୍ଚ ଅନ୍ନମୟ କୋଷ, ବିଜ୍ଞାନ ଆନନ୍ଦ ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦ, ଏସବୁ ପଞ୍ଚକୋଷରେ ତିଆରି। ହେଲେ ଯୋଗ ମାଧ୍ୟମରେ ପାତଞ୍ଜଳି ଯୋଉ ଆମର ଗୁରୁ ଥିଲେ, ସିଏ ହିଁ ଏ ମାର୍ଗଟାକୁ ସମାଜରେ ପ୍ରଣୀତ କରିଛନ୍ତି।
ଜୟ ଜଗନ୍ନାଥ।
ସେଥିପାଇଁ ଆମେ ସେ ମାର୍ଗଟା ଧରିକିରି ତାଙ୍କର ଯୋଉ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଅଛି, ଅଷ୍ଟାଙ୍ଗ ଯୋଗ, ତାହା ମାଧ୍ୟମରେ ଆମେ ସାଧନା କଲେ ହିଁ ଭଗବାନଙ୍କୁ ଆମ ଭିତରେ ଯୋଉ ଭଗବାନଙ୍କର ଅଂଶଟା ବିଚଳିତ ହେଇଯାଇଛି ଜଣଠୁ, ଯେମିତି ଆମେ ଗୋଟେ ପିଲାଠୁ ମାଠୁ ପିଲା ଯେମିତି ଅଲଗା ହେଇଗଲେ ସିଏ ଖୋଜୁଥିବ ମା ମା ମା, କିଛି ସମୟ ପାଇଁ ଆଉ ଥରେ ମିଶି ଯାଉଛି, ତାକୁ ଆନନ୍ଦ।
ଆଜି ଉଦ୍ଯାପନ ଚାଲିଛି, 19 ଉଦଯାପନ ଚାଲିଛି, 5 ଦିନ ଲେଖା ଜିଲ୍ଲା ଯୋଗ ଦିବସ।
ସେମିତି ଆମେ ବି ଆମର ବାପା ମା ହଉଛନ୍ତି ଭଗବାନ, ନାରାୟଣ ହଉଛନ୍ତି ସିଏ ଏକା ମା, ସିଏ ଭଗବାନ, କିନ୍ତୁ ଆମେ ଜାଣିପାରୁନାହାନ୍ତି। ଏ ଯୋଗ ମାଧ୍ୟମରେ ସେ ଆମକୁ ନେଇ ଜଡ଼ିତ କରୁଛନ୍ତି। ଏଇଟା ଆମକୁ ଆନନ୍ଦ ହଉଛି। ଏ ଦୁଃଖାଳୟରୁ ସୁଖ ପାଇବା ପାଇଁ ଏକ ଯୋଗ ହିଁ ମାର୍ଗ। କିନ୍ତୁ ଯୋଗ ମାଧ୍ୟମରେ ଆମେ ଆଗକୁ ବଢ଼ିପାରିବା। ଯୋଗରୁ ଆଧ୍ୟାତ୍ମିକ, ଆଧ୍ୟାତ୍ମିକରୁ ଆନନ୍ଦ, ଏସବୁ ପାଇପାରିବା।
ମିନତି ଭଉଣୀ କ'ଣ ଟିକେ କୁହ। କୁଆଡ଼େ ପଳେଇଲାଣି କି?
ଏତିକି କହି ମୁଁ ରଖ। ଭାରତ ମାତା କି ଜୟ, ଦିବ୍ୟ ଜୀବନ ସଂଘ କି ଜୟ, ଶିବା ଜୟ।
ଜୟ ଜଗନ୍ନାଥ ମହାପ୍ରଭୁ। ଯୋଗ ଦିବସ କି, 12ତମ ଯୋଗ ଦିବସ କି, ଉଦଯାପନୀ ସନ୍ଧ୍ୟା କି।
ଭଲ ହେଲା,
ବନ୍ଦ କରିଦିଅ।
ଭଲ ହେଲା ନା ଟିକେ
ହଁ, ବଢିଆ। ଆଣେ ବାପୁ, ଇଆଡ଼େ ଆଣେ।
ଭଲ ହେଲା ଆଜ୍ଞା।
ନାଇଁ ନାଇଁ ନାଇଁ।
ଆଜ୍ଞା ନିଅନ୍ତୁ।
ଆମର ଶ୍ଲୋକ ଟିକେ କହିଲେ ହବ, କହିବାର ଢାଞ୍ଚା ଅଛି।
ଏଟା ବନ୍ଦ କରିବେ ନା?
ହୁଁ, ବନ୍ଦ କରିଦଉନ, କରିଦିଅ।